ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ବୁଧବାର ଆଉ ଏଇଟା ଏବେ ମର୍ଣ୍ଣିଂ ଟାଇମ୍ ହେଉଛି। ମର୍ଣ୍ଣିଂ ଟାଇମ୍ ମାନେ ପ୍ରାୟ 10:30, 11ଟା ହେଇଗଲାଣି। ସକାଳୁ ବହୁତ ବର୍ଷା ହେଉଥିଲା, ସେଥିପାଇଁ ଆଜି କାମ ବି ଟିକେ ସବୁ ଲେଟ୍ ହେଇଗଲାଣି। ମାନେ ବର୍ଷା ହେଲା, କାମ ଟିକେ ଲେଟ୍ ହିଁ ହେଇଯାଏ ଆଉ ଲେଟ୍ ହେଇଗଲାଣି। ତ ସବୁ କାମ ଏବେ ସରିଲା, ବ୍ରେକଫାଷ୍ଟ ସରିଗଲା। ତାପରେ ଆସିକି ଆପଣମାନଙ୍କ ସାଙ୍ଗେ ମୁଁ ଏଇଟା କଥା ହେଇକି ମୋ ଭିଡ଼ିଓଟା ଆରମ୍ଭ କରୁଛି। ଆଉ ଆପଣମାନେ ତ ଆଜିର ଥମ୍ବନେଲ୍ରୁ ଜାଣିସାରିଥିବେ କି କିଛି ଅଲଗା ଅଛି, କାହିଁକିନା ପ୍ୟାରିସରୁ କିଛି ଆସିଛି ବୋଲି ମୁଁ ଯେହେତୁ ମେନସନ୍ କରିଛି, ସେଇଥିପାଇଁ ଆପଣମାନେ ଜାଣିସାରିଥିବେ। ତ ସେଇଟାକୁ ମୁଁ କ୍ଲିଅର୍ କରିଦେଉଛି, ଆଉ ଡାଉଟ୍ରେ ରଖୁନି ଆପଣମାନଙ୍କୁ। ପ୍ୟାରିସରୁ ଆଜି କ'ଣ ଆସିଛି, ସେଇଟା ହେଉଛି ପ୍ୟାରିସର ରେସିପି ଆଜି ଆସିଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ପ୍ୟାରିସରୁ ଜଣେ ସେଫ୍ ମୋତେ ଦେଇଛନ୍ତି ରେସିପି, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ବହୁତ ଭଲ ରେସିପି। ଆକ୍ଚୁଆଲି ମୁଁ ଟ୍ରାଏ କରିନି, କାହିଁକିନା ସିଏ ମୋତେ କାଲି ହିଁ ଦେଲେ ରେସିପିଟା ଆଉ ମୋତେ ବହୁତ ଭଲ ଲାଗିଲା ଦେଖିକି ହିଁ ଭିଡ଼ିଓଟା ମୋତେ ବହୁତ ଭଲ ଲାଗିଲା। ତ ମୁଁ ଭାବିଲି କି ଆଗ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ ମୁଁ ନିହାତି ଏଇ ଭିତରେ ତାକୁ ଟ୍ରାଏ କରିବି ଆଉ ଯେଉଁଦିନ ଟ୍ରାଏ କରିବି, ସେଦିନ ମୁଁ ବି ଆପଣଙ୍କୁ ସେଇଟା ଦେବି ଯେ ମୁଁ ଟ୍ରାଏ କଲି ବୋଲି ଆପଣମାନଙ୍କୁ ପୁରା କହିବି। ଆଉ ଆପଣମାନେ ବି ଦେଖନ୍ତୁ, ବହୁତ ଭଲ ହେଇଛି ରେସିପିଟା, ସ୍ନାକ୍ସ ଆଇଟମ୍। ଆପଣମାନେ ବି ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଟ୍ରାଏ କରିବେ। ଆଉ ସେଇଟା ହେଉଛି ଯେଉଁ କହନ୍ତି ମାନେ କ'ଣ କି ସେଟା ମେକ୍ସିକନ୍ ରେସିପି ବୋଲି କହୁଛନ୍ତି କି ଇଟାଲିଆନ୍ ରେସିପି କ'ଣ ସେମିତି କିଛି ବୋଧେ ସେ ମେନସନ୍ କରିଛନ୍ତି। ମୁଁ ଭଲକି ଏତେ ପଚାରିନି ତାଙ୍କୁ, କିନ୍ତୁ ସେ ରେସିପିରେ ଯାହା ଯାହା ୟୁଜ୍ ହେଇଛି ନା, ସେଇଟା ଆମେ ବି ଏଠି ୟୁଜ୍ କରିକି କରିପାରିବା। ଆଉ ଯଦି ଯେଉଁ ଜିନିଷ ଆମକୁ ଏଠି ଆଭେଲେବୁଲ୍ ନାହିଁ ଜାଣିବା, ତ ସେଇଟାକୁ ଆମେ ପନିର ଦେଇପାରିବା। ଯେମିତି ଏଇ ସେଠି ଆଭାକାଡୋ ସେ ୟୁଜ୍ କରୁଛନ୍ତି, ଆଭାକାଡୋ ଜାଗାରେ ପନିର ୟୁଜ୍ କରିପାରିବା। କି ଆଉ ଗୋଟେ ଜାଗାରେ ସେ ୟୁଜ୍ କରିଛନ୍ତି ମାନେ ଯେଉଁ କର୍ଣ୍ଣଫ୍ଲେକ୍ ଟାଇପ୍ର ଜିନିଷ, କିନ୍ତୁ ସେଟା ସେ ଅଲଗା ଗୋଟେ କ'ଣ କହୁଛନ୍ତି। ସେଟା ପୁରା ଇଂଲିଶରେ ହିଁ ଭିଡ଼ିଓଟା କରିଛନ୍ତି, ଯେହେତୁ ପ୍ୟାରିସରେ ସେ କରିଛନ୍ତି। ସେ ଗୋଟେ ସେଫ୍, ସେ ଇଂଲିଶରେ ପୁରା ଭିଡ଼ିଓଟା କରିଛନ୍ତି। ତ ସେଇଟା ବି ମୁଁ ଭଲକି ବୁଝିପାରିନି। ଇଂଲିଶରେ ହିଁ ସେ କ'ଣଟା ଗୋଟେ ମେନସନ୍ ହେଇଛି ନାଁଟା, ଯେଉଁଟା ଦେଖିବେ କର୍ଣ୍ଣଫ୍ଲେକ୍ ପାଉଡ଼ର ଟାଇପ୍ର ଦେଖାହେଉଛି। ତ ସେଇଟା ଜାଗାରେ ଆପଣ କର୍ଣ୍ଣଫ୍ଲେକ୍ ୟୁଜ୍ କରିପାରିବେ କ୍ରିସ୍ପି ପାଇଁ, ନାଇଁ ତ ବ୍ରେଡ଼କ୍ରମ୍ ବି ୟୁଜ୍ କରିପାରିବେ, ଯେଉଁଟା ହେଲେ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ବହୁତ ଇଜି ଅଛି ରେସିପି ଆଉ ବହୁତ ବଢ଼ିଆ ସ୍ନାକ୍ସ ଆଇଟମ୍ ଅଛି। ମୁଁ ସିଓର ବନେଇବି ଏ ଭିତରେ ଆଉ ବନେଇଲେ ଆପଣମାନଙ୍କୁ ବି ଦେବି। ଆଉ ଯେଉଁମାନେ ଆଜି ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓଟାକୁ ଦେଖିବା ଆଗରୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ମୋ ପାଇଁ ଆଉ ସେ ସେଫ୍ଙ୍କ ପାଇଁ, ଯିଏ ମୋତେ ଦେଇଛନ୍ତି ରେସିପି, ତାଙ୍କ ପାଇଁ ବି ନିହାତି ଦରକାର କମେଣ୍ଟ, କାରଣ ମୋତେ ବହୁତ ଭଲ ଲାଗିଲା ତାଙ୍କୁ। ଆଉ ସିଏ ତାଙ୍କ ବିଷୟରେ ମୁଁ କିଛି କହିଦେଉଛି ଆପଣମାନଙ୍କୁ। ସିଏ ହେଉଛନ୍ତି ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲା। ସିଏ ମାନେ ହୋଟେଲ ମ୍ୟାନେଜମେଣ୍ଟ କରିକି ସିଏ ଏବେ ସେଫ୍ ଅଛନ୍ତି ପ୍ୟାରିସରେ। ସିଏ ମୋତେ ଇନଷ୍ଟାରେ ଫଲୋ କରିଥିଲେ। ଇନଷ୍ଟାରେ ଫଲୋ କଲା ପରେ ମୋ ସାଙ୍ଗେ କଥାବାର୍ତ୍ତା ହେଇଥିଲେ ଆଉ ମୋତେ ସେ କହିଥିଲେ, "ଦିଦି, ଆପଣଙ୍କ ରେସିପି ବହୁତ ଭଲ ଲାଗୁଛି ଆଉ ଭଲ ଭଲ ରେସିପି ଅଛି ଆପଣଙ୍କର।" ମାନେ ଯେଉଁ କହନ୍ତି ରେସିପି ଗୋଟେ ପରଫେକ୍ଟନେସ୍ ଥାଏ, ସେଇ ପରଫେକ୍ଟନେସ୍ଟା ଆପଣଙ୍କ ରେସିପିରେ ଅଛି। ଏଇଭଳିଆ ସେ ମୋତେ ବହୁତ କିଛି କଥା କହିଥିଲେ, ବହୁତ ରେସିପି ମୋର ପସନ୍ଦ କରିଥିଲେ ଆଉ ତାଙ୍କୁ ଡ୍ରିଙ୍କର ରେସିପି ଗୁଡ଼ା ମୋର ବହୁତ ପସନ୍ଦ ଆସିଥିଲା। ତ ସିଏ ମୋତେ ଆହୁରି ବି କିଛି ରେସିପି କହିଛନ୍ତି ଦେବା ପାଇଁ, ଯେଉଁଟାକି ମାନେ ଆମର ଓଡ଼ିଆ ରେସିପି ମୁଁ ଦେବି ବୋଲି କହିଛନ୍ତି। ଆଉ ଦେଖିବି, ଏଇ ଭିତରେ ବି ଦେବି, କାହିଁକିନା ସିଏ ଯେହେତୁ କହିଛନ୍ତି ତ ମୁଁ ନିହାତି ଦେବି ଏଇ ଭିତରେ। ଆଉ ସିଏ ହେଉଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟର। ସିଏ ହୋଟେଲ ମ୍ୟାନେଜମେଣ୍ଟ କରିଛନ୍ତି ବୋଧେ ବମ୍ବେରେ। ହୋଟେଲ ମ୍ୟାନେଜମେଣ୍ଟ କଲା ପରେ ସିଏ ଏବେ ପ୍ୟାରିସରେ ସେଫ୍ ଅଛନ୍ତି। ତାଙ୍କ ନାଁ ହେଉଛି ଗଗନ ବେହେରା, ସେଫ୍ ଗଗନ ବେହେରା। ଆଉ ମୋତେ ବହୁତ ଖୁସି ଲାଗିଲା ଯେତେବେଳେ କି ସିଏ ମୋ ସାଙ୍ଗେ କଥାବାର୍ତ୍ତା ହେଲେ। ମାନେ ମୋତେ ଏଇପାଇଁ ଖୁସି ଲାଗିଲା କି ମୁଁ ହେଲି ଗୋଟେ ନର୍ମାଲ ହାଉସ୍ ୱାଇଫ୍, ସିଏ ଗୋଟେ ସେଫ୍। ଆଉ ତାଙ୍କ ଆଗରେ ତ ଆମେ କିଛି ନୁହଁ ରୋଷେଇରେ, ଏଇଟା ସତ କଥା। ଆମେ ଘରେ ହିଁ ରୋଷେଇ କରି କରି ଆମର ଏକ୍ସପିରିଏନ୍ସ ଯାହା ଅଛି, ସେଇଟାକୁ ଆମେ ନୂଆ ନୂଆ ବନଉଛେ କି କରୁଛେ, ଯାହା ବି ହଉ। କିନ୍ତୁ ସିଏ ଯେତେବେଳେ ଗୋଟେ ସେଫ୍ ହେଇକି ସିଏ ମୋତେ ପସନ୍ଦ କଲେ ଆଉ ମୋ ରୋଷେଇ ପସନ୍ଦ କଲେ, ସିଏ ମୋ ଚ୍ୟାନେଲକୁ ବହୁତ ପସନ୍ଦ କରିଛନ୍ତି, ସପୋର୍ଟ କରୁଛନ୍ତି। ସିଏ ସେୟାର ମଧ୍ୟ କରିଛନ୍ତି, ତାଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସବୁ ସେୟାର ବି କରିଛନ୍ତି। ମୋତେ ବହୁତ ଖୁସି ଲାଗିଲା ସେଇ ଜିନିଷ। ତାଙ୍କୁ ମୁଁ କାଲି କହିଲି, ମୁଁ କହିଲି, ବହୁତ ଖୁସି ଲାଗୁଛି ମୋତେ କି ଆପଣ ମୋତେ ଏତେ ସପୋର୍ଟ କରୁଛନ୍ତି। ସେମିତି ସମସ୍ତେ ସପୋର୍ଟ କରନ୍ତୁ ମୋତେ। ମୋତେ ଆଗକୁ ଆହୁରି ବଢ଼ିବା ପାଇଁ ବହୁତ ଖୁସି ଲାଗିବ ଆଉ ବହୁତ ଜଲ୍ଦି ଜଲ୍ଦି ମୁଁ ଆଗକୁ ବଢ଼ିପାରିବି। ଏବେ ପର୍ଯ୍ୟନ୍ତ ତ ମାନେ ଯେମିତି କହିଲା ଭଳିଆ ମୁଁ ଅଧା ପାହାଚ ଚଢ଼ି ସାରିଲିଣି ଆଉ ପୁରା ପାହାଚ ପାଇଁ କିଛିଟା ବାକି ଅଛି। ତ ଆପଣମାନେ ମୋତେ ସେମିତି ସପୋର୍ଟ କରନ୍ତୁ, ବହୁତ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ମୁଁ ସେମିତି ଆଗକୁ ବଢ଼ି ବଢ଼ି ଯିବି। ତ ଆଜି ଆଉ ବେଶୀ କିଛି କଥାବାର୍ତ୍ତା ହେଉନି, ବାସ୍ ତାଙ୍କ ବିଷୟରେ ମୋତେ କିଛି କହିବାର ଥିଲା, ମାନେ ଯିଏକି ଗଗନ ବିହାରୀ। ଆଉ ଏଇଟା ମାନେ ଗଗନ, ସରି, ଗଗନ ବିହାରୀ କହିଲି, ଗଗନ ବେହେରା। ଆଉ ଏଇଟା ଓଡ଼ିଶା ପାଇଁ ବି ଗୋଟେ ବହୁତ ପ୍ରାଉଡ଼ର ଜିନିଷ କି ଓଡ଼ିଶାର ପିଲା ସେ, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲା, ସିଏ ଗଞ୍ଜାମରେ ବଢ଼ିଛନ୍ତି, ଗଞ୍ଜାମରେ ପାଠ ପଢ଼ିଛନ୍ତି।
ଆଉ ଏବେ ସେଫ୍ ଅଛନ୍ତି ପ୍ୟାରିସରେ, ମାନେ ଇଣ୍ଡିଆ ଭିତରେ ବି ନୁହଁ, ଇଣ୍ଡିଆ ବାହାରେ ସେ ସେଫ୍ ଅଛନ୍ତି ପ୍ୟାରିସରେ। ସେଇଟା ଓଡ଼ିଶା ପାଇଁ ବହୁତ ପ୍ରାଉଡ଼ର କଥା। ଓଡ଼ିଶାର ପିଲା ଯାଇକି ବାହାରେ ସେଫ୍ ଅଛନ୍ତି ଯେତେବେଳେ, ମୋତେ ତ ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗିଲା ତାକୁ ଓଡ଼ିଶାର ଗୋଟେ ପିଲା ବାହାରେ ସିଏ ଅଛନ୍ତି। ମୁଁ ତାଙ୍କୁ ପଚାରୁଥିଲି, ସିଏ କହିଲେ କି ସେ ପ୍ୟାରିସରେ ଇଟାଲିଆନ ରେଷ୍ଟୁରାଣ୍ଟରେ ସେଫ୍ ଅଛନ୍ତି, ଏମିତି ସେ କହିଥିଲେ। ମୋର ମାନେ ଯେତିକି ମୁଁ ଇନଷ୍ଟାରେ ଦେଖିଥିଲି, ସେତେ ସେଇଟା ହିଁ କହିଦେଉଛି। ଭଲକି ବି ମୁଁ କାହିଁ ରାତିରେ କାଲି ମୁଁ କଥାବାର୍ତ୍ତା ହେଉଥିଲି, ତ ବେଶୀ ଭଲ କି ବି ମୁଁ ଆଉ ପଢ଼ିନି ବି ସେ କ'ଣ କ'ଣ ମେସେଜ ଦେଇଥିଲେ। କିନ୍ତୁ ସେ କହିଥିଲେ କି ଇଟାଲିଆନ ରେଷ୍ଟୁରାଣ୍ଟରେ ସିଏ ସେଫ୍ ଅଛନ୍ତି। ଆଉ ତ ସିଏ ମୋତେ ଏଇ ରେସିପିଟା କାଲି ହିଁ ଦେଲେ। ଦେଲା ପରେ ମୁଁ ଭାବିଲି କି ଆଜି ହିଁ ଆପଣମାନଙ୍କୁ ଇମିଡ଼ିଏଟ୍ ମୁଁ ସେୟାର କରିଦେଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଟ୍ରାଏ କରନ୍ତୁ। ଆଉ ମୁଁ ବି ନିଶ୍ଚୟ ଏଇ ଭିତରେ ବନେଇବି, ବନେଇଲେ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଠିକ୍ ଅଛି, ତ ଚାଲନ୍ତୁ ଏବେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ତାପରେ ମୋତେ କହିବେ କେମିତି ଲାଗିଲା।
Just did mash to avocado, and I do have lemon, green pepper, olives, onion, cilantro and cherry tomato which I did chopped. This is salad. And here I do have Doritos, and this is all-purpose flour where I did use salt and pepper for seasoning. And this is my Parmesan cheese which I am using today. Here this is all-purpose flour, salt, pepper and red chili powder, which I did watery consistency. You can see it. And here I have some mushrooms which I will stuff. And I do have salt, pepper, red chili and chaat masala. And we'll start with the process now. So here, before only I told, I have avocado. In avocado I will use some Parmesan cheese, pinch of pepper, salt as per taste, because we are using some veggies also, tomato and onions and green pepper. And I'm using little bit of red chili, Kashmiri red chili it is, for taste. And here I am using chaat masala, which give chatpata flavor to this. And now I will use few green pepper, olives, lots of cilantro, I love cilantro, and onions as usual. Onion is the main ingredient, guys. And some cherry tomato which I did chop. I'm using all. And one lime, just squeezing. Little bit of Doritos to it. This is only known as salsa, and I have to mix it. Why I added Dorito? Because it will take out all moisture. It will help me to stuff into the mushroom. So this is my mushrooms, which I will season with salt. Few salt is fine. Only salt, nothing. So I took my mushroom and I will fill up this. Same, I'll fill up like this. Similarly, I will do the same with everyone. So I did to everyone, and now I will put it on this floor. Why am I adding this? Because moisture It will absorb all the moisture. And now I will dip in this. Now for I'll add in Doritos. Similarly, I will do same with everyone now. So this is how it looks like, and now I will do deep fry to this. You can see it, guys. Aram se. You have to be very careful. So after deep fry, it looks like this, and this is my green chutney.
ତ ଆପଣମାନେ ତ ଦେଖିଲେ ରେସିପିଟା, ଆଉ ମାନେ କେମିତି ଲାଗିଲା ମୋତେ ନିଶ୍ଚୟ ହ୍ୱାଟ୍ସଆପ୍ରେ, ମାନେ ସରି, କମେଣ୍ଟରେ ଜଣେଇବେ। ଟିକେ ଏପଟ ସେପଟ ହେଇଯାଉଛି କଥାଟା, କାହିଁକିନା ଆକ୍ଚୁଆଲି ମୋ ମନଟା ଟିକେ ବହୁତ ଖୁସି ଅଛି ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇସାରିଲା ପରେ। ତ ଠିକ୍ ଅଛି, ମୋତେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ଆପଣମାନେ ବି ନା କିଏ ବି ମାନେ ମୋ ସବସ୍କ୍ରାଇବର ଯେଉଁମାନେ ଯଦି ଚାହୁଁଛନ୍ତି କି ମୋ ଚ୍ୟାନେଲରେ ମୁଁ ସେୟାର କରିବି, ଇଏ ବି ମୋର ଗୋଟେ ବହୁତ ବଡ଼ ସବସ୍କ୍ରାଇବର। ତ ଆପଣମାନେ ଯଦି ଚାହୁଁଛନ୍ତି ମୋ ଚ୍ୟାନେଲରେ କିଛି ରେସିପି ସେୟାର କରିବା ପାଇଁ, ଆପଣମାନେ ବନେଇକି ଦେବେ, ମୁଁ ପୁରା ସେଇଟାକୁ ହିଁ ଭିଡ଼ିଓଟାକୁ ସେୟାର କରିବି। ଯଦି ଚାହୁଁଛନ୍ତି ତାହେଲେ ମୋତେ ଇନଷ୍ଟାରେ ଫଲୋ କରନ୍ତୁ। ଇନଷ୍ଟାରେ ଫଲୋ କଲା ପରେ ମୁଁ ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ବି ଦେବି। ଦେଲା ପରେ ହ୍ୱାଟ୍ସଆପ୍ରେ ମୋତେ ଭିଡ଼ିଓ ଦେବେ, ମୁଁ ସେଣ୍ଡ କରିବି। ଠିକ୍ ଅଛି, ତ ଆଜି ବ୍ଲଗ୍ଟା ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସହିତ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସାଙ୍ଗରେ। ସେତେବେଳେ ମଧ୍ୟ ୱେଟ୍ କରିଥାନ୍ତୁ। ଜୟ ଜଗନ୍ନାଥ।